ହାରାମଣି, ଇଏ କଣ ହଉଛି ମୋଟାମୋଟି?
ଓହୋ, ଆସ କହିଲି ପରା।
କଣ ଦେଖିବ? ହାରାମଣି, ହାରାମଣି, ମୋଟାମୋଟି ଇଏ କଣ ହଉଛି? ଯେ ଦେଖିବ ସେ କଣ ଭାବିବ? କହିବ ହନୁମନ୍ତ ପାଲଟା ସିଂହ ତା ୱାଇଫ ଷଣ୍ଢ ଭଳିଆ ହଳ ବୁଲଉଛି। ଏ ପ୍ରେଷ୍ଟିଜ ଲିକ୍ ହେଇଯିବ।
ଏଇ, ପାଟି କର ନା କହୁଛି, ଚୁପଚାପ ଇଆଡ଼େ ଆସ।
ସିଆଡ଼େ କାହିଁ ଯିବି? ଯାହା କହିବା କଥା ଏଇଠି କହୁନା। ତ ରାତି ସାରା ଗୋଟେ ଘରେ ଗୋଟିଏ ସେଜରେ କଟେଇଲ, ସେତେବେଳେ କହିପାରିଲନି, ଏ ସକାଳୁ ସକାଳୁଟାରୁ।
ଅନେଇଲ, ଯାହା କହୁଛି ସେଇଆ କର, ଏଠିକି ଆସ।
ନାଇଁ, ଯିବିନି ସେଠି।
ଆସ ପରା କହିଲି।
ଯିବିନି ପରା କହିଲି ସେଠିକି।
ଆସିବନି?
ନା, ଯିବିନି।
ଆସିବନି?
ନା, ଯିବିନି।
ଆସ।
ଏ କଣ ହଉଛି ହାରାମଣି, ହାରାମଣି, ଇଏ କଣ ହଉଛି?
ଅନେଇଲ, ଏଇଠି ବସ।
ନା, ବସିବିନି ମୁଁ, ବସିବିନି। ଯେ ତମେ ମୋ ୱାଇଫ ହେଲ ବୋଲି କଣ ହେଇଗଲେ କି ସବୁଠୁ ତମେ ଗୋଟେ ମତେ?
କହିଲି ପରା ଏଇଠି ବସ।
ନାଇଁ, ଏ ହାରାମଣି, ହେ ଭଗବାନ, ଇଏ କଣ? ଇଏ କଣ?
ଦେଖିବ।
କଣ ବା? କଣ ହେଲା? ଇଏ କଣ? ଆରେ ଇଏ କଣ ହାରାମଣି, ହାରାମଣି, ଇଏ କଣ? ତମେ ମତେ ବାନ୍ଧିଲଣି ହାରାମଣି, ଜନସ୍ୱାର୍ଥ ମାମଲା ଲାଗିଯିବ, IPS ଦଫା ନମ୍ବର।
ଓହୋ, କାହିଁକି ଏମିତି ଚିଲାଉଛ ମ? କହିଲି ପରା ଚୁପଚାପ ଏଇଠି ବସ।
କଣ ଚୁପଚାପ ବସ? ଓହୋ, ଇଏ କଣ ହଉଛି ହାରାମଣି, ହାରାମଣି, ଆରେ ମୋଟାମୋଟି ଇଏ କଣ ହଉଛି? ଓ ହାରାମଣି, ଆରେ ମୋ କଥା ଟିକେ ଶୁଣେ। ଇଏ କଣ କରିବ କହିଲ ମଣିଷ? ଆରେ ଇଏ କଣ ହଉଛି?
ହେଇଟି ଆଜି ପରା ସାବିତ୍ରୀ ଅମାବାସ୍ୟା।
ହଁ, ସେଇଥିପାଇଁ ବା 3 ଦିନ ଆଗରୁ ଶାଢ଼ୀ, ସାୟା, ବ୍ଲାଉଜ, ଫଳମୂଳ, ହଜମ ହବା ପାଇଁ ହଜମୁଲା ବଟିକା, ଡାଇଭଲ, ଡାଇଜିରି ସବୁ ଆଣି ରଖିଛି। ପୁଣି କଣ ହଉଛି?
ଆଣିଛ ଯେ।
ଆଉ ଫେର ଯେ କଣ? ଆଉ ଯଦି କିଛି ବାକି ରହିଲା କହୁନା, ମଗେଇଦେବା।
ନାଇଁ ମ, ସେ କଥା କି? ହେଇଟି, ହେଇଟି ବା।
କଣ ବା?
ହେଇଟି ତମେ ତମର ଗେଲ ବଛରରେ ଗୋଟେ ବୋଲି ପତି ନା ଆଉ କିଏ ଅଛନ୍ତି?
ନାଇଁ, ମୋଟାମୋଟି ମୋ ଜାଣିବାରେ କିଏ ଅଛି?
ଏଇ!
ନା, କେହି ନାହିଁ।
ତମେ ତ ଜାଣ ମୋର କେତେ ପତି ଭକ୍ତି।
ହଁ, ଅଙ୍ଗେ ଲିଭଉଛି, ଅଙ୍ଗେ ଲିଭଉଛି।
ହେଇଟି ବା, ଆଜି ସାବିତ୍ରୀ ବ୍ରତ। ପତିବ୍ରତ ସ୍ତ୍ରୀ ମାନେ ମନ୍ଦିରରେ ପୂଜା ସାରି ଆଗ ସ୍ୱାମୀ ଦେବତାଙ୍କ ପାଦ ଧୂଳି ନିଅନ୍ତି, ତାଙ୍କୁ ଭୋଗ ଖୁଆନ୍ତି, ତାପରେ ତାଙ୍କ ଅଇଁଠା ନିଜେ ସେବନ କରନ୍ତି।
ବା, ସେଇଥିପାଇଁ ତମେ ମତେ ଖୁଣ୍ଟରେ ବାନ୍ଧି ପୂଜା କରୁଛ ନାଇଁ?
ନାଇଁ ମ, ସେ କଥା କି? ହେଇଟି ବା, ତମେ ତ ଜାଣିଛ ମୁଁ ମୋଟେ ଭୋକ ସହିପାରେ ନା।
ହଁ, ଏକା ମୁଁ କାହିଁକି, ଏ ଏରିଆ ସାରା ସମସ୍ତେ ଜାଣନ୍ତି ଅଟା କଳ ହରଦମ ଚାଲେ।
ହେଇଟି ବା, ହେଇଟି ଆଗ ମୋ କଥାଟା ଟିକେ ଶୁଣ।
କଣ?
ତମେ ଯେମିତିକା ବୁଲା ଲୋକ, ମହାଦେବ ଷଣ୍ଢ ପରି ଥରେ ଫିଟିଲେ ଫେରିବାର ଠିକଣା ନାହିଁ। ହେଇଟି ତମେ ଜାଣିଛ ମୁଁ ମୋଟେ ଭୋକ ସହିପାରେ ନା। ତମେ ନ ଆସିବା ଯେ ମୁଁ କେମିତି ଖାଇବି ଯେ? ଅଧର୍ମ ହେବ। ଏଣୁ ଉପାସ ରହିଲେ ମୋ ଦେହ କଣ ହେଇଯିବ। ଆଉ ସେଇଥିପାଇଁ ମୁଁ ତମକୁ ବାନ୍ଧି ପକେଇଲି ଯେ ତମେ ଏଠୁ କୁଆଡେ ଯାଇପାରିବନି। ମୁଁ ମନ୍ଦିରରୁ ଫେରିଲେ ତମ ପାଦ ଧୂଳି ନେବି, ତମକୁ ଭୋଗ ଖାଇବି, ତାପରେ ମୁଁ ନିଜେ ଖାଇବି।
ହଁ, ତମ ବୁଦ୍ଧିକି ଦେଖି ମନେ ହଉଛି ତମେ ଜଣେ ମନ୍ତ୍ରୀ ହବା କଥା। କେମିତି କଣ ମୋ ସ୍ତ୍ରୀ ହେଲା?
ହେଇଟି ଏଥର ବୁଝିପାରିଲଟି?
ହଁ।
ହେଇଟି ବା, ମୁଁ ଏଥର ମନ୍ଦିର ଯାଉଛି, କୁଆଡେ ଯିବନି, ଏଇଠି ବସିଥିବ। ମୁଁ ମନ୍ଦିରରୁ ପୂଜା ସାରିକି ଆସେ, ହେଲା?
କଣ ଏମିତି ପଡିଥିବି?
ହେଇଟି ବା, କୁଆଡେ ଯିବନି, ଏଇଠି ବସିଥିବ। ମୋ ଗେଲୁଟା। ଏଇ, ସାବିତ୍ରୀ ଅମାବାସ୍ୟା ନଇଠା।
ହଁ।
ଆସୁଛି, ଏଇଠି ବସିଥିବ।
ହଁ। ବୁଝିଲ ହାରାମଣି, ସେଦିନ ଲକ୍ଷ୍ମଣର ତିନି ଗାର ଡେଇଁ ସୀତା ଚାଲି ଯାଇଥିଲେ, ଏକା ଡିଆକେ ହନୁମନ୍ତ ଯାଇ ଲଙ୍କାରେ ପହଞ୍ଚିଥିଲେ। ହେଲେ ଏ ଯୁଗର ହନୁମନ୍ତ, ଏ ହନୁମନ୍ତ ଚୁଆଳ ସିଂ ତମ ନାଗଫାଶକୁ କାଟି କୁଆଡ଼େ ବି ଯାଇପାରିବନି। ଶଳା କି ଯୁଗ ହେଲା ଦେଖିଲ, ଏ ସାବିତ୍ରୀ ବ୍ରତ ପାଇଁ ସ୍ୱାମୀମାନଙ୍କୁ ଖୁଣ୍ଟରେ ବନ୍ଧା ହବାକୁ ପଡୁଛି।
ସାର୍, ସାର୍, ଉଠନ୍ତୁ, ଆସନ୍ତୁ, ଦୌଡ଼ନ୍ତୁ, ତା ନହେଲେ ପାକିସ୍ତାନ ଇଣ୍ଡିଆ ଭିତରେ ପଶିଯିବ। ଇଏ କ'ଣ? ଇଏ କ'ଣ ଇଣ୍ଡିଆର ଶୋଚନୀୟ ଅବସ୍ଥା? ଇଏ ଦଶା ଦେଲା କିଏ?
କପାଳ।
କପାଳ। ତା ଠିକଣା ଟିକେ ମତେ ଦେଲେ, ତା ଠିକଣା ଦିଅନ୍ତୁ। ଇଣ୍ଡିଆର ଅଗ୍ନି କ୍ଷେପଣାସ୍ତ୍ର ନିକ୍ଷେପ କରି ମୁଁ ତାକୁ ଠାବ କରିବି। ତାପରେ ଦଫା ନମ୍ବର ଲଗେଇ ତାକୁ ଘୋଷାରି ଘୋଷାରି ଆଣିକି ହାଜତ ଭିତରେ ପୁରେଇ ଦେବି। ହାଜତ ଭିତରେ ତା 14 ପୁରୁଷ ଠାରୁ 98 ପୁରୁଷ ପର୍ଯ୍ୟନ୍ତ
ଲେମ୍ବୁ ଲୁଣ।
ଲେମ୍ବୁ ଲୁଣ। ସାରେ, ଇଣ୍ଡିଆ ଭିତରେ ସେ କୋଉ ଜାଗା?
ଏଇ, ତୋର ସେଇଟା ମୁଣ୍ଡ ନା ହେଲମେଟ ଏବେ?
ସରି ଆଜ୍ଞା, ମୋର ଭୁଲ ହେଇଗଲା ଆଜ୍ଞା, ମୋର ଭୁଲ ହେଇଗଲା। ସାର୍, ବନ୍ଧା ହେଇକି ଆପଣ ସେତେବେଳେ ଏତେ କଷ୍ଟ ପାଉଛନ୍ତି, ଅଥଚ ମୁଁ ଆପଣଙ୍କ ସହିତ ଗପୁଛି। ସାର୍, ଦେଖାନ୍ତୁ, ମୁଁ ଖୋଲିଦେବି।
ଏଇ, ଚୁପ୍, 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 ଚୁପ୍ ଚୁପ୍, ହାତ ମାରେ ନା, ନହେଲେ ହୁତାସନ ହେଇଯିବୁ।
କାଇଁ? କଣ ହେଇଛି? କାଇଁ, କଣ ଆପଣଙ୍କ ମାନବ ବୋମା?
ତାଠୁ ବି ଅଧିକ। ହାତ ମାରିବୁ ତ ଢୋ ହବ ନା, ସେ ଢୋକୁ ତୁ ସମ୍ଭାଳିବୁ ନା ମୁଁ ସମ୍ଭାଳିବି?
ତାହେଲେ ସାର୍, ଆପଣ କଣ ଏମିତି ଠିଆ ହେଇକି ବନ୍ଧା ହେଇକି କଷ୍ଟ ପାଉଥିବେ? ସାର୍, ହସୁଛନ୍ତି।
କଷ୍ଟ? ଆରେ କିଏ କହୁଛି ଏ କଷ୍ଟ? ଏ ତ କୋଟି ଜନ୍ମ ତପସ୍ୟା କଲେ ଏମିତି ଆନନ୍ଦ ମିଳେ। ଆରେ ତୁ ତ ବାହାସା ହେଇଲୁ ଅଥରାଟା, ତୁ କଣ ବୁଝିବୁ ରେ?
ସାର୍।
ବୁଝିଲୁ, ଇଏ ବନ୍ଧନ ହଉଛି ପ୍ରେମର ବନ୍ଧନ, ପ୍ରୀତିର ବନ୍ଧନ, ସ୍ନେହ ମମତାର ବନ୍ଧନ, ଭଲ ପାଇବାର ବନ୍ଧନ ରେ ନଟବର।
କିଏ? ଆଜ୍ଞା।
ଇଏ ହଉଛି ଭଲ ପାଇବାର ବନ୍ଧନ। ମୋଟାମୋଟି ଇଏ ମୋ ସ୍ୱାମୀ ପୁଣିଆର ଗର୍ବରେ ଗୌରବର କଥା।
ସାର୍, ମୋ ମୁଣ୍ଡରେ କିଛି ପଶୁନି।
ଆରେ ଭୂତ, ଆରେ ଶୁଣ, ହାରାମଣି ମତେ ଏଠି ବାନ୍ଧି ପକେଇ ଦେଇ ସାବିତ୍ରୀ ବ୍ରତ ପୂଜା କରିବା ପାଇଁ ମନ୍ଦିରକୁ ଯାଇଛି। ପତିବ୍ରତା ନାରୀ ତ, ମନ୍ଦିରରୁ ଫେରି ମୋ ପାଦ ଧୂଳି ନବ, ମତେ ଭୋଗ ଖୁଆଇ ଦବ, ତାପରେ ଯାଇ ସେ ଜଳ ଗ୍ରହଣ କରିବ। ତୁ ତ ଜାଣୁ ମୁଁ ଭୁଲା ଲୋକ, କାଳେ କୁଆଡ଼େ ଚାଲିଯିବି, ବିଚାରି ଭୋକ ସମ୍ଭାଳି ପାରିବନି। କିରେ, ମୁଁ ସିନା ହନୁମନ୍ତ ପାଲଟା ସିଂ, ସେ ପରା ମୁଚ୍ଛବାଲା ଛୁଆଳ ସିଂର ଝୁଅ।
ସାର୍, ଇଣ୍ଡିଆକୁ ପାକିସ୍ତାନ ଏତେ ଭଲ ପାଉଛି, ହେଲେ ସାର୍, ସିଆଡ଼େ ଗୋଟେ ବଡ଼ ଅସୁବିଧା ହେଇଗଲାଣି।
କଣ?
ଚୀନର ଆଟାକ୍, ବର୍ତ୍ତମାନ ଆପଣଙ୍କୁ ଥାନାକୁ ଯିବାକୁ ପଡିବ।
ନା।
ନା ନା।
ଯାଇପାରିବିନି ରେ ନଟବର।
କାହିଁ ଯାଇପାରିବେନି?
ନା, ମୁଁ ଯାଇପାରିବିନି।
କାହିଁ ସାର୍ ଯାଇପାରିବେନି କହୁନାହାନ୍ତି?
जीना यहाँ मरना यहाँ, उसके सिवा जाना कहाँ। जीना यहाँ मरना यहाँ, उसके सिवा जाना कहाँ। ହାରାମଣି, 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 ଇଏ କଣ ହଉଛି? ହାରାମଣି, ଇଏ କଣ ହଉଛି ମୋଟାମୋଟି ଆଁ?
ଓହୋ, ଆସ କହିଲି ପରା।
କଣ ଦେଖିବ? ହାରାମଣି, ହାରାମଣି, ମୋଟାମୋଟି ଇଏ କଣ ହଉଛି ଆଁ? ଯିଏ ଦେଖିବ ସେ କଣ ଭାବିବ? କହିବ ହନୁମନ୍ତ ପାଲଟା ସିଂହ ତା ୱାଇଫ ଷଣ୍ଢ ଭଳିଆ ହଳ ବୁଲଉଛି, ପ୍ରେଷ୍ଟିଜ ଲିକ୍ ହେଇଯିବ।
ଏଇ, ପାଟି କର ନା କହୁଛି, ଚୁପଚାପ ଇଆଡ଼େ ଆସ।
ସିଆଡ଼େ କାହିଁ ଯିବି? ଯାହା କହିବା କଥା ଏଇଠି କହୁନା। ତ ରାତି ସାରା ଗୋଟେ ଘରେ ଗୋଟିଏ ଶେଯରେ କଟେଇଲ, ସେତେବେଳେ କହିପାରିଲନି, ଏ ସକାଳୁ ସକାଳୁଟାରୁ
ଅନେଇଲ, ଯାହା କହୁଛି ସେଇଆ କର, ଏଠିକି ଆସ।
ନାଇଁ, ଯିବିନି ସେଠି।
ଆସ ପରା କହିଲି।
ଯିବିନି ପରା କହିଲି ସେଠିକି।
ଆସିବନି?
ନା, ଯିବିନି।
ଆସିବନି?
ନା, ଯିବିନି।
ଆସ।
ଏ କଣ ହଉଛି ହାରାମଣି? ହାରାମଣି, ଇଏ କଣ ହଉଛି?
ଅନେଇଲ, ଏଇଠି ବସ।
ନା, ବସିବିନି ମୁଁ, ବସିବିନି। ଯେ ତମେ ମୋ ୱାଇଫ ହେଲ ବୋଲି କଣ ହେଇଗଲେ କି ସବୁଠୁ ତମେ ଗୋଟେ ମତେ
କହିଲି ପରା ଏଇଠି ବସ।
ନାଇଁ, ଏ ହାରାମଣି, ହେ ଭଗବାନ, ଇଏ କଣ? ଏ କଣ?
ଦେଖିବ ହାତ ଦେଖ।
କଣ ବା? କଣ ହେଲା? ଇଏ କଣ? ଆରେ ଇଏ କଣ? ହାରାମଣି, ହାରାମଣି, ଇଏ କଣ? ତମେ ମତେ ବାନ୍ଧିଲଣି। ହାରାମଣି, ଜନସ୍ୱାର୍ଥ ମାମଲା ଲାଗିଯିବ, IPS ଦଫା ନମ୍ବର।
ଓହୋ, କାହିଁ କେମିତି ଚିଲାଉଛ ମ? କହିଲି ପରା ଚୁପଚାପ ଏଇଠି ବସ।
କଣ ଚୁପଚାପ ବସ? ଓହୋ, ଇଏ କଣ ହଉଛି? ହାରାମଣି, ହାରାମଣି, ଆରେ ମୋଟାମୋଟି ଇଏ କଣ ହଉଛି? ଓ ହାରାମଣି, ଆରେ ମୋ କଥା ଟିକେ ଶୁଣେ। ଇଏ କଣ କରିବ କହିଲ ମଣିଷ? ଆରେ ଇଏ କଣ ହଉଛି?
ହେଇଟି ଆଜି ପରା ସାବିତ୍ରୀ ଅମାବାସ୍ୟା।
ହଁ, ସେଇଥିପାଇଁ ବା 3 ଦିନ ଆଗରୁ ଶାଢ଼ୀ, ସାୟା, ବ୍ଲାଉଜ, ଫଳମୂଳ, ହଜମ ହବା ପାଇଁ ହଜମୁଲା ବଟିକା, ଡାଇଭଲ, ଡାଇଜିରି ସବୁ ଆଣି ରଖିଛି। ପୁଣି କଣ ହଉଛି?
ଆଣିଛ ଯେ।
ଆଉ ଫେର ଯେ କଣ? ଆଉ ଯଦି କିଛି ବାକି ରହିଲା କହୁନା, ମଗେଇ ଦେବା।
ନାଇଁ ମ, ସେ କଥା କି? ହେଇଟି ବା।
କଣ ବା?
ହେଇଟି ତମେ ତମର ଗେଲ ବଛରରେ ଗୋଟେ ବୋଲି ପତି ନା ଆଉ କିଏ ଅଛନ୍ତି?
ନାଇଁ, ମୋଟାମୋଟି ମୋ ଜାଣିବାରେ କିଏ ଅଛି?
ଏଇ!
ନା, କେହି ନାହିଁ।
ତମେ ତ ଜାଣ ମୋର କେତେ ପତି ଭକ୍ତି।
ହଁ, ଅଙ୍ଗେ ଲିଭଉଛି, ଅଙ୍ଗେ ଲିଭଉଛି।
ହେଇଟି ବା, ଆଜି ସାବିତ୍ରୀ ବ୍ରତ। ପତିବ୍ରତ ସ୍ତ୍ରୀ ମାନେ ମନ୍ଦିରରେ ପୂଜା ସାରି ଆଗ ସ୍ୱାମୀ ଦେବତାଙ୍କ ପାଦ ଧୂଳି ନିଅନ୍ତି, ତାଙ୍କୁ ଭୋଗ ଖୁଆନ୍ତି, ତାପରେ ତାଙ୍କ ଅଇଁଠା ନିଜେ ସେବନ କରନ୍ତି।
ବା, ସେଇଥିପାଇଁ ତମେ ମତେ ଖୁଣ୍ଟରେ ବାନ୍ଧି ପୂଜା କରୁଛ, ନାଇଁ?
ନାଇଁ ମ, ସେ କଥା କି? ହେଇଟି ବା, ତମେ ତ ଜାଣିଛ ମୁଁ ମୋଟେ ଭୋକ ସହିପାରେ ନା।
ହଁ,